କଟକ ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟାଜଳ। ମାଙ୍କ ମନ୍ଦିର ପାହାଚ ଯାଏ ବନ୍ୟାଜଳ ଛୁଇଁଥିବା ବେଳେ ବେଢ଼ା ପର୍ଯ୍ୟନ୍ତ ପହଞ୍ଚି ନାହିଁ। ହୀରାକୁଦ ଡ୍ୟାମ୍ର ଖୋଲାଯାଇଥିବା ପ୍ରଥମ 5ଟି ଗେଟ୍ର ବନ୍ୟାଜଳ ପହଞ୍ଚିଛି। ଆଜି ଅନ୍ୟ ଗେଟ୍ ଦେଇ ଛଡ଼ାଯାଇଥିବା ବନ୍ୟାଜଳ ଭଟ୍ଟାରିକାରେ ପହଞ୍ଚିବ। ତେଣୁ ରାତି ସୁଦ୍ଧା ପାଣି ବଢ଼ିବା ଆଶଙ୍କା କରାଯାଉଥିବା କହିଛନ୍ତି ମନ୍ଦିର ମୁଖ୍ୟ ପୂଜକ।
ଲଘୁଚାପ ଯେଉଁ ପଶ୍ଚିମବଙ୍ଗର ସାଇଡ଼୍ ଯେଉଁ ବର୍ଷା ହେଉଛି, ମାଙ୍କର ବଜା ବି ଛୁଇଁ ନାହିଁ। ସମ୍ବଲପୁରରେ ଗେଟ୍ ବର୍ଷା ବି ଚାଲୁ ରହିଛି। ହୀରାକୁଦ ଗେଟ୍ 5ଟା ଗେଟ୍ର ପାଣି ପହଞ୍ଚିଛି। ଦେଖାଯାଉ ସମ୍ପୂର୍ଣ୍ଣ ପାଣି ପହଞ୍ଚିଲା ପରେ ମାଙ୍କର ପାଦ ଧୌତ କରୁଛି କି ନାହିଁ ସେ କଥା ଜଣାପଡ଼ୁନି। ନିଶ୍ଚୟ ତ ଆସିବ, ତେଣୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ସମ୍ବଲପୁର ସାଇଡ଼୍ ଯଦି ବର୍ଷା ଅଧିକା ରୁହେ ତାହେଲେ ମା ଜଳ ଯାତ୍ରୀମାନେ ବି ଆସୁଛନ୍ତି ଓ ମାଙ୍କର